ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି। ବୈଠକରେ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଯେମିତି ଭାବରେ ଆଜି ଗତକାଲି ଉପରାଷ୍ଟ୍ରପତି ନିଜର ଇସ୍ତଫାପତ୍ର ପ୍ରଦାନ କରିଥିଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରପତି ଆଜି ତାକୁ ଗ୍ରହଣ କରିନେଇଛନ୍ତି ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି ସଂସଦ ଭବନରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ହୁଏତ ଚର୍ଚ୍ଚା ଆଲୋଚନା ସେ ନେଇକି ହୋଇପାରେ। ଯେହେତୁ କାର୍ଯ୍ୟକାଳ ସରିବାର ଥିଲା 2027ରେ, କିନ୍ତୁ ତା ପୂର୍ବରୁ କାହିଁକି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେଲେ, ତାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଉପରାଷ୍ଟ୍ରପତିଙ୍କ ଇସ୍ତଫା ପରେ ପ୍ରଥମ ବୈଠକ ହୋଇଛି ସଂସଦ ଭବନରେ ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ ସଂସଦ ଭବନରେ, ଯେଉଁଥିରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହ ଆଲୋଚନା ହୋଇଥିବା କଥା ସୂଚନା ମିଳୁଛି। ଏ ବୈଠକ ଗୁରୁତ୍ୱ ରଖୁଛି ବର୍ତ୍ତମାନର ପ୍ରସଙ୍ଗକୁ ନେଇକି, ଯେତେବେଳେ ଆଜି ରାଷ୍ଟ୍ରପତି ଗ୍ରହଣ କରିଦେଇଛନ୍ତି ଉପରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ରକୁ ଏବଂ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇକି ବିରୋଧୀମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ଏହା ପଛର ଖିଅ ମଧ୍ୟ ଖୋଜିବା ଆରମ୍ଭ କରିଦେଲେଣି। ଗୋଟିଏ ପଟରେ ତାକୁ ନେଇକି ଚର୍ଚ୍ଚା ଏବଂ ଆଗାମୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଭିତରେ ଏ ବୈଠକ ଗୁରୁତ୍ୱ ରଖୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ। ଏଥିସହ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସୌଜନ୍ୟମୂଳକ ଏହା ସାକ୍ଷାତକାର ବୋଲି କୁହାଯାଉଛି। ତେବେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ହରିବଂଶ ନାରାୟଣ ସିଂ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଉପରାଷ୍ଟ୍ରପତି ରେସ୍ରେ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏହି ଭେଟଘାଟକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଉପରାଷ୍ଟ୍ରପତି ରେସ୍ରେ ବି ହରିବଂଶ ନାରାୟଣ ସିଂଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଯେତେବେଳେ ଉପରାଷ୍ଟ୍ରପତି ହିସାବରେ ଜଗଦୀପ ଧନଖଡ଼ ନିଜର ଇସ୍ତଫା ଦେଇସାରିଛନ୍ତି, ଜଗଦୀପ ଧନଖଡ଼ଙ୍କ ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ହରିବଂଶ ନାରାୟଣ ସିଂ।